ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଆଜି ୮ ଘଣ୍ଟା ବନ୍ଦ ଡାକରା ଦିଆହେଇଛେ। ଏ ବନ୍ଦ ଡାକରାରେ ନିର୍ମାଣ ଶ୍ରମିକ, ମନରେଗା ଶ୍ରମିକ, ଦାଦନ ଶ୍ରମିକ, ପ୍ରବାସୀ ଶ୍ରମିକ, ଧାନ ମଣ୍ଡିରେ କାର୍ଯ୍ୟରତ ହେମାଲ ଏବଂ ବିଶେଷ କରି କେନ୍ଦୁପତ୍ର ତୋଲାଲି ମା ବହେନ ମାନେ ବହୁତ ସଂଖ୍ୟାରେ ସାମିଲ ହେଇଛନ୍। କେନ୍ଦୁପତ୍ର ତୋଲାଲି ମା ବହେନ ମାନଙ୍କୁ ଏ ସରକାର ଠକିଛେ, କେନ୍ଦୁପତ୍ର ତୋଲାଲି ମା ବହେନ ମାନଙ୍କୁ ଶୋଷଣ କରିଛେ। ଏ ସରକାର ଯେତେବେଳେ ବି ପ୍ରତିଶ୍ରୁତି ଦେଇଛେ ପାଳନ ନାଇଁ କରେ। ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ପ୍ରତିଶ୍ରୁତିকে ପାଳନ କରୁନ୍। ଫେର ନିର୍ବାଚନ ଆସିଲା, କେନ୍ଦୁପତ୍ର ତୋଲାଲି ତାଙ୍କର ମନେ ପଡ଼ିଲା, ଗତକାଲି ରେଢ଼ାଖୋଲରେ ଘୋଷଣା କରିଛନ୍। ସେ ଘୋଷଣାର କୌଣସି ମୂଲ୍ୟ ନେନା, ସେ ପ୍ରତିଶ୍ରୁତିର କୌଣସି ମୂଲ୍ୟ ନେନା। ସେ ପ୍ରତିଶ୍ରୁତିকে ଆମେ ବିଶ୍ୱାସ ନାଇଁ କରବାର, କାରଣ ୧୦ ବର୍ଷ ତଲେ ରେଢ଼ାଖୋଲରେ ଘୋଷଣା କରିଥିଲେ ଯେ ସିଜନାଲ ଷ୍ଟାଫ, କେନ୍ଦୁପତ୍ରରେ କାମ କରୁଥିବା ସିଜନାଲ ଷ୍ଟାଫକୁ ଆମେ ଚାକିରି ସର୍ତ୍ତାବଳୀ ଲାଗୁ କରାମୁ ବୋଲି। ଆଜ ୧୦ ବର୍ଷ ପୁରିଗଲା, ସେ ତାଙ୍କର ଚାକିରି ସର୍ତ୍ତାବଳୀ ଲାଗୁ ନାଇଁ କଲେ। ଇଏ ଘୋଷଣା ସର୍ବସ୍ୱ ସରକାର ପଦମପୁର ଜିଲ୍ଲା କରିବେ ବୋଲେ ତ ନାଇଁ କଲେ। ଏନା ବହୁତ ଘୋଷଣା, ସୋହେଲାରେ ଚାଷୀମାନକେ ବୋନସ୍ ଦେମି ବୋଲିଥିଲେ ତ ନାଇଁ ଦେଲେ। ଇଏ ସରକାରର ଘୋଷଣାର କୌଣସି ମୂଲ୍ୟ ନେନା। ଆଜି ନୂଆପଡ଼ା ଜିଲ୍ଲାରେ ଶ୍ରମିକ ମାନେ ଯେନ୍ ଶୋଷଣ କଷଣ ଯାତନା ଯନ୍ତ୍ରଣା ଉପରେ ଛିଡ଼ା ହେଇଛନ୍, ଇତାର ଉପରେ ଯେନ୍ ସରକାର ଛିଡ଼ା ହେଇଛେ, ଏ ସରକାର ଭୁଷୁଡ଼ିବା, ଲୋକ ଆଗାମୀ ଦିନେ ସରକାରକୁ ଉପାଡ଼ିକି ଫିଙ୍ଗିଦେବେ।